ଜୟ पंचसଖା, ଜୟ ଧ୍ୟାନକୃତ, ଜୟ ମା ଶାରଳା। ସମସ୍ତଙ୍କୁ କରପତ୍ର ଯୋଡ଼ି ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଭୂମି ସହ ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ପୃଥିବୀରେ ମହାଭୟଙ୍କର ମହାମାରୀ ଦୂରୀଭୂତ ହେଇଯାଉ। ଆସିଲା ଦୂରୀଭୂତ ମଧ୍ୟ ନିଶ୍ଚୟ ହବ, ଟଳିବ ନାହିଁ ଏ କଥା, ନିଶ୍ଚୟ ହୋଇବ ଦିନେ। ତେଣୁ ଏ ଦିନେ ନିଶ୍ଚୟ ଏ ସତ୍ୟ ପରିପ୍ରକାଶ ହେବ। ଏ ଦୁଃଖ ଦୈନନ୍ଦିନ ରହିବ ନାହିଁ। ଏ ବର୍ଷା, ଖରା, ହେମ, ବର୍ଷା, ବନ୍ୟା, ବାତ୍ୟା, ଭୂମିକମ୍ପ ରହିବ ନାହିଁ, ସବୁ ଦୂରେଇ ଯିବ ଆଜ୍ଞା। ଗୋଟି ଗୋଟି ସତ୍ୟ ପତୁଛି ଭାରତ ବର୍ଷରେ। ଦିଲ୍ଲୀ ସିଂହାସନ ହେଉଛି ରାଜଧାନୀ। ସେଠି ପାଣ୍ଡବମାନେ, କୌରବ ପାଣ୍ଡବମାନେ ସେଠି ଶାସନ କରୁଥିଲେ। ସେଇଟା ହେଉଛି ଯେଉଁ ମହାଭାରତର ମୁଖ୍ୟ କ୍ଷେତ୍ର। ସେଇ ଆସନରେ ଯେଉଁମାନେ ବସିବେ, ସେ ବଂଶଜ ସେଇ କ୍ଷେତ୍ରର ନହେଲେ କେହି ବସିପାରିବେ ନାହିଁ। ତାଙ୍କୁ ଯେଉଁମାନଙ୍କୁ ସେଇ ଆସନ ମିଳିଛି, ସେମାନେ ରାଜସିକ ହୁଅନ୍ତୁ, ତାମସିକ ହୁଅନ୍ତୁ, ସାତ୍ତ୍ୱିକ ହୁଅନ୍ତୁ, ତାଙ୍କୁ ସେ କ୍ଷେତ୍ରଟା ମିଳିଛି। ଆଦିତ୍ୟନାଥ ଯୋଗୀ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ଜଣେ ଯୋଗୀ, ତାଙ୍କ ନାମରୁ ଜଣାପଡ଼ୁଛି ଯୋଗୀ। ରାଜନୀତି ଦୃଷ୍ଟିରୁ ମୁଁ କିଛି ଆଲୋଚନା କରିବି ନାହିଁ, କାରଣ ରାଜନୀତି ରାଜନୀତି ବାଟରେ। କିନ୍ତୁ ଉତ୍ତରପ୍ରଦେଶରେ ସେ ଅଯୋଧ୍ୟା ବର୍ତ୍ତମାନ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ଆପଣ ଦେଖନ୍ତୁ କେତେ ସତ୍ୟ ହେଉଛି। ଗାନ୍ଧିଜୀ କହିଥିଲେ ରାମରାଜ୍ୟ ପ୍ରତିଷ୍ଠା ହେବ, କାଲି ଭୂମି ପୂଜା କରିବେ ପ୍ରଧାନମନ୍ତ୍ରୀ, ଯାହା ଶୁଣୁଛୁ ଆମେ। ତେଣୁ ରାମରାଜ୍ୟ, ରାମ ଅଯୋଧ୍ୟାରେ ଲାଗିବ ସେ ରାମଙ୍କର ଲୀଳା। ରାମ ତାରକା ମନ୍ତ୍ର ଆପଣମାନେ ଶୁଣନ୍ତୁ। ଓମ୍ ରାମ ଆତ୍ମା ରାମ ତତ୍ ନିରଞ୍ଜନ ତାରକ ବ୍ରହ୍ମ ନମ। ଓମ୍ ଆଦି ରାମ ଅନାଦି ରାମ ତତ୍ ନିରଞ୍ଜନ ତାରକ ବ୍ରହ୍ମ ନମ। ରାମ ରାମ ଓମ୍ ରାମ ରାମ ନମ। ଏ ରାମ ଶବ୍ଦ କହୁଛନ୍ତି ଭଗବାନ ଶଙ୍କର, ଶୁଣୁଛନ୍ତି ପାର୍ବତୀ। ନିଜେ ଶଙ୍କର ଗୋଟିଏ ଅବତାର ହେଇଗଲେ ହନୁମାନ। ଶଙ୍କର ସ୍ୱୟଂ କେଶରୀ ନନ୍ଦନ ତେଜ ପ୍ରକାଶ ମହାଜଗବନ୍ଦନ। ତେଣୁ ରୁଦ୍ର ଅବତାର ଜ୍ଞାନର ସାଗର, ଅଷ୍ଟ ସିଦ୍ଧିର ଦାୟକ, ସୁଜନ ରକ୍ଷଣ ଦୁର୍ଜନ ନାଶନ, ସୀତା ଶୋକ ବିନାଶନ। ରା ଶବ୍ଦ ଯାଉଛି ଆଉଛି, ପୃଥିବୀ ବ୍ୟାପିଛି। ଭଗବାନ ଶଙ୍କର ରାମ ଶବ୍ଦର ବିଶେଷଣ କରିଛନ୍ତି। ମା ପାର୍ବତୀ ହେଉଛନ୍ତି ଶ୍ରୋତା, ବକ୍ତା ହେଉଛନ୍ତି ଭଗବାନ ଶଙ୍କର। ତେଣୁ ରାମ ନାମର ମହାତ୍ମା ସହିତ ରାମରାଜ୍ୟ ପ୍ରତିଷ୍ଠା ହେବାର ଯେଉଁ ପରିକଳ୍ପନା ଆଜି ସତ୍ୟ ହେବାକୁ ଯାଇଛି। ଭାରତ ଜମ୍ବୁଦ୍ୱୀପରେ ରାମରାଜ୍ୟର ପ୍ରତିଷ୍ଠା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ରାମ ମନ୍ଦିର ନିର୍ମାଣ ହେବାକୁ କିଛି ସମୟ ଲାଗିବ। ରାମ ଯେତେବେଳେ ସେଇ ସିଂହାସନ ରୂଢ଼ ହେଇଯିବ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଚାରିଆଡ଼େ ତୁଳସୀ ଦାସଙ୍କ ରାମଚରିତ୍ର ମାନସ, ବାଲ୍ମୀକି ରାମାୟଣ, ବଳରାମ ଦାସଙ୍କର ଜଗମୋହନ ରାମାୟଣ, ତୁଳସୀ ଦାସ ଅନ୍ୟ ଅନ୍ୟ ଲେଖିଛନ୍ତି ରାମାୟଣ। ତାକୁ ତୁଳସୀ ଦାସଙ୍କ ରାମାୟଣଟା ଅତ୍ୟନ୍ତ ମହାନ କାହିଁକି ହେଇଛି? ତାର ଏକମାତ୍ର କାରଣ ତା ଦେହରେ ରହିଛି ବାଲ୍ମୀକି ରାମାୟଣର କଥା ଗାଥା, ତାକୁ ସନ୍ଥ ସେଥିରେ ସ୍ଥାନିତ କରିଛନ୍ତି। ତା ଦେହରେ ଗୀତାର, ଭାଗବତର, ପୁରାଣର ସାର ସାର କଥା ବର୍ଣ୍ଣନା କରାଯାଇଛି। ସମୟ ଉପଯୋଗୀ ନେଇ ତୁଳସୀ ଦାସ ତାକୁ ବର୍ଣ୍ଣନା କରିଛନ୍ତି। ତେଣୁ ରାମ ମନ୍ଦିରର ପ୍ରତିଷ୍ଠା ଆପଣମାନେ ଭାବନ୍ତୁ କାହା ଦ୍ୱାରା ହେଉନାହିଁ। ଏଠି ରାଜନୀତି ଲୋକଙ୍କ ଦ୍ୱାରା ହେଉନାହିଁ କି ଆମ ଦ୍ୱାରା ହେଉନାହିଁ, ସ୍ୱୟଂ ରାମ ନିଜେ ହିଁ ନିଜକୁ ପ୍ରତିଷ୍ଠିତ କରିବାକୁ ଆଇଛନ୍ତି। ଇଏ ହେଉଛି ଏଇ ସମୟ ଜାଣିବୁରେ ରାମ ଆସିବ, ରାମ ଶବଦ ମୋର, ରାମଲୀଳା ହେବ ପ୍ରକଟ, ବିଶ୍ୱ ହେବ ପ୍ରଚାର। ରାମଲୀଳା ପ୍ରକଟ ହେବ, ରାମ ଜନ୍ମ ହେବେ, ରାମ ଅବତାରୀ ପୁରୁଷ, ନହି ତୁଲ୍ୟ କଲି ଯୁଗେ ରାମ ନାମ। ମାନେ ଗୋଟିଏ ଥର ରାମ ନାମ ଧରିଲେ ପବିତ୍ର ହେବ। ଅଯୋଧ୍ୟା ଯୋଉଠି ଅଯୋଧ୍ୟା, ଅଯୋଧ୍ୟା ଅଖଣ୍ଡ ଯୋଦ୍ଧା, ଅବିନାଶୀ ଅକ୍ଷୟ ଯୋଦ୍ଧା ଅଛନ୍ତି। ସେ ଭିତରୁ ମୁଁ କହିଲେ ଆପଣମାନେ କହିବେ ଯୋଗୀ ଆଦିତ୍ୟନାଥ କି ଯୋଗୀ ଆଦିତ୍ୟନାଥ କାହିଁକି? ଭାରତର ପ୍ରଧାନମନ୍ତ୍ରୀ ଆପଣଙ୍କର ମୋଦି ବାବୁ, ସିଏ କ'ଣ ନ ହେଇଥିବେ? ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ କାହିଁକି ନ ହେଇଥିବେ? ଭାରତବର୍ଷର ବିଭିନ୍ନ ରାଜ୍ୟରେ ଥିବା ମୁଖ୍ୟମନ୍ତ୍ରୀ, ରାଜ୍ୟପାଳମାନେ, ତାଙ୍କ ଭିତରେ ଐଶ୍ୱରିକ ଶକ୍ତି ନେଇ ଗୋଟେ ପାୱାର। ଭଗବାନ କି ବିଶ୍ୱ ରୂପରେ କ'ଣ କହିଲେ? କହିଲେ ରେ ଅର୍ଜୁନ, ଯେତେ ତବୁ ଦେଖୁଛୁ ଏ ବିଶ୍ୱରେ ବହୁମୁଖୀ ପ୍ରତିଭା, ବହୁମୁଖୀ ସତ୍ତା ବା ପ୍ରତିଭାଶୀଳ ବ୍ୟକ୍ତି ବା ଉଚ୍ଚସ୍ତର କଥା, ସେ ରୂପ ସବୁ ମୁଁ। ତେଣୁ ଏଠି ଆଇନ କାନୁନ ନୀତି ନିୟମ ପନ୍ତ୍ରୀ ମାନେ ଯନ୍ତ୍ରୀ ଏ ସମସ୍ତେ ଗୋଟିଏ ଗୋଟେ ବନ୍ଧା। ତାକୁ ପ୍ରଭୁଙ୍କର ଭାଗ୍ୟ ଅଛି। ଅଯୋଧ୍ୟାରେ ଲୀଳା ହେବ, ପ୍ରକଟ ହେବ, ରାମଙ୍କର ମହିମା ବୃଦ୍ଧି ହେବ ଯିବ। ଯେଉଁ ବିବାଦ, ଯେଉଁ ମାନସିକତା ରହିଛି, ମୁଁ ଆଗରୁ ବାରମ୍ବାର କହିଛି, ହିନ୍ଦୁ ମୁସଲମାନ ଭିତରେ ରାମ ରହିବି ଏକ। ଗାନ୍ଧିଜୀ ସେଇ ଯୋଗୁଁ ମିଶେଇଲାରେ ଆମେ ସବୁ ଭାଇ। କ'ଣ କହିଲେ? ଈଶ୍ୱର ଆଲ୍ଲା ତେରେ ନାମ ସବୁକୁ ସନ୍ମତି ଦେ ଭଗବାନ।
ସନ୍ଥ ମହାତ୍ମା ମାନେ କ'ଣ କହିଲେ? କହିଲେ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ବୁଝିଲେ ଏକ, ଏକ ଧର୍ମାବଲମ୍ବୀ ସକଳେ ସର୍ବ ଈଶ୍ୱର। ମୁଁ କହୁଥିଲି, ପ୍ରତ୍ୟେକ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କ ନାସାରେ ପବନ ଯାଉଛି। ମୁସଲମାନ ଭାଇଙ୍କ ନାକରେ ପବନ ନଗଲେ ବଞ୍ଚିପାରିବେନି। ହିନ୍ଦୁ ଯିଏ, ଆମେ ଆଚାର ବିଚାର ଯାହା ଥାଉ, ଖ୍ରୀଷ୍ଟିଆନ ମାନଙ୍କ ନାକରେ ପାଣି ନଗଲେ ଭାଇମାନଙ୍କର ହସିବ କି? ତେଣୁ ସେ ଶ୍ୱାସ ରା ଆଉ ମ, ରା ନେଇ ମ ସଙ୍ଗେ ମିଳେଇବ। ଭଜମନ ରାମ ନାମ ଏକ ଅକ୍ଷର, ର ନେଇ ମ ମଧ୍ୟେ ଏକାନ୍ତେ ମିଳ। ତେଣୁ ରା ମାତୃଗର୍ଭ ଜ୍ଞାନ, ମ ମର୍ତ୍ତ୍ୟର ଭଜନ, ମୂଳଟି ଅଟେ ପବନ ତ୍ରିବେଣୀ ଧାର। ତେଣୁ ସେ ତ୍ରିବେଣୀ ସଙ୍ଗମ ସରଜୁ ନଦୀ କୂଳରେ ଭଗବାନ ଶ୍ରୀରାମ ଜନ୍ମ ହେଉଛନ୍ତି। ତାଙ୍କର ଭୂମି ପୂଜା ହେବ, ସିଏ ଆଗକୁ ଲୀଳା ପ୍ରକଟ କରିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ରାମ ସୀତା ସତ୍ୟଯୁଗର ପ୍ରତିଷ୍ଠା କରିବାକୁ ରାମ ଅବତାର ହେବେ। ରାମ ଇତାନ୍ତି ସତ୍ୟାନା ଯୁଗ ଯୁଗ ଅବତୀର୍ଣ୍ଣ। ତେଣୁ ରାମ କଳ୍କୀ ରାମ, କିଏ ରାମ? ଆରେ କଳ୍କୀ ଅବତାର, କଳ୍କୀ ରାମ, କଳ୍କୀ ରାମ। ଆପଣ ଦେଖନ୍ତୁ ଭଗବାନଙ୍କର ଶକ୍ତି କେତେ ଆସୁଛି, କଳ୍କୀ ଆଉ ରାମ। ତେଣୁ ଏ କଳ୍କୀ ରାମ ଲୀଳା ପ୍ରକଟ କରୁଛନ୍ତି ବର୍ତ୍ତମାନ। ରାମ ଆଉ କେହି ନୁହନ୍ତି, ସେ କଳ୍କୀ। ତେଣୁ ତାଙ୍କ ଭିତରେ, କାହା ଭିତରେ ସେ କେଉଁ ରୂପରେ ପ୍ରବେଶ କରିଛନ୍ତି, ଦିବ୍ୟ ସତ୍ତା, ଦିବ୍ୟ ଗୁଣ, ଦିବ୍ୟ ଆଧ୍ୟାତ୍ମିକ ଚେତନା କରିବା ଭାବନା। ଆମେ ଦେଶବାସୀଙ୍କ ଉଦ୍ଦେଶ୍ୟରେ, ଯୁଦ୍ଧ ବିଭାଗରେ ଥିବା ଉଦ୍ଦେଶ୍ୟରେ, ରାଜନୀତି କରୁଥିବା ଉଦ୍ଦେଶ୍ୟରେ, କବି, ଲେଖକ, ସାହିତ୍ୟିକମାନଙ୍କ ଉଦ୍ଦେଶ୍ୟରେ, ଦେଶ ପାଇଁକି ମଙ୍ଗଳ ବିଧାନ କରୁଥିବା ବିଭିନ୍ନ ସମାଜସେବୀ ଅନୁଷ୍ଠାନଙ୍କ ଭିତରେ ସେଇ ରା ଶବ୍ଦ ଅତ୍ୟନ୍ତ ଅମୃତ। ପୃଥିବୀରେ ରା ଶବ୍ଦ ଏତେ ବ୍ୟାପକ ବୋଲି ନିଜେ ପ୍ରଭୁ ପୁଣି ସୂକ୍ଷ୍ମ ସତ୍ତା ରୁଦ୍ର ହେଲେ। କେତେବେଳେ କ'ଣ ଘଟିଛି ଆମର ଅଜ୍ଞାନତା ହେତୁ, ଭୁଲ ଭାଲ ହେତୁ, କିନ୍ତୁ ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେବ। ଅଚ୍ୟୁତାନନ୍ଦଙ୍କର ମାଳିକା, ଶିବକଳ୍ପ ଆଦିରୁ ଜଣାପଡ଼େ ଏବଂ ବହୁବିଧି ମାଳିକା ମଧ୍ୟରୁ ଅଯୋଧ୍ୟା କଥା ବର୍ଣ୍ଣନା କରାଯାଇଛି। ତେଣୁ ଆଜି ଅଯୋଧ୍ୟାରେ ରାମ ମନ୍ଦିର ହେଉଛି। ଭଗବାନ ଶ୍ରୀରାମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ଜୟ ରାମ। ପ୍ରଭୁ ଭବ୍ୟ ମନ୍ଦିର, ଦିବ୍ୟ ମନ୍ଦିର, ଭଗବାନଙ୍କର ସ୍ୱତନ୍ତ୍ର ରୂପରେଖା ହେବ, ପ୍ରକଟ ହେବେ। ଚାରିଧାମ, ଚାରିବଟ, ଚାରିମଠ, ଚାରିପୀଠ, ଚାରିଆଡ଼ୁ ଆସିବେ ରାମ ମନ୍ଦିର, ରାମ ଲୀଳା ଚାଲିବ। ଲୀଳାରେ ତ ରାମ ଲୀଳା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।